ପୀତବାସ ବାବୁଙ୍କର ୱାଇଫ୍ ବା ଆପଣଙ୍କ ଭାଉଜ ଯେଉଁ କଥା ଷ୍ଟେଟମେଣ୍ଟ ଦେଇଛନ୍ତି 25,000 2025ରେ, ସେଠି କହୁଛନ୍ତି ଯେ ମୋ ପରିବାରର ସମ୍ପର୍କୀୟମାନେ ବି ଉପସ୍ଥିତ ଥିଲେ। ଆପଣ ସେତେବେଳେ ସେଠି ଉପସ୍ଥିତ ଥିଲେ କି ପୂର୍ଣ୍ଣଚନ୍ଦ୍ର ବାବୁ?
ଥିଲି ସାର୍, ମୁଁ ଥିଲି ସାର୍।
ଆପଣ ସେ ଫଟୋ ଦେଖିଛନ୍ତି?
ମୁଁ ଅଛି ସେଠି, ଥିଲି ମୁଁ।
ଆପଣ ସେ ଫଟୋ ଦେଖିଛନ୍ତି?
ହଁ।
ଟିକେ ଦର୍ଶକଙ୍କୁ କହିବେ କି ସେ ଫଟୋ ଯେଉଁ କ'ଣ ଥିଲା, ସେଠି କ'ଣ କ'ଣ ମିଳିଲା ଏବଂ ପୁରା ଘଟଣାଟା କ'ଣ, ଆପଣ ଟିକେ ବର୍ଣ୍ଣନା କରିବେ କି? ଯେହେତୁ ଆପଣ ପ୍ରତ୍ୟକ୍ଷଦର୍ଶୀ ଏବଂ ଆପଣ ଉପସ୍ଥିତ ଥିଲେ, ତ ଆପଣ ଟିକେ କହିବେ ଯଦି ଦର୍ଶକମାନେ ବୁଝିପାରନ୍ତେ ଭଲସେ।
ଦେଖନ୍ତୁ, ଭାଇଙ୍କର ଯେଉଁ ସିକ୍ରେଟ୍ ଚାମ୍ବର ଥିଲା, ସିକ୍ରେଟ୍ ଚାମ୍ବର ଚାବିଟା ଭାଇ ନିଜ ପଇତାରେ ସେ ରଖୁଥିଲେ ଏବଂ ଭାଇଙ୍କର ଡେଥ୍ ପରେ ପୋଲିସ ସେ ଚାବିଟାକୁ ସିଜ୍ କରିଥିଲେ ଏବଂ ସିଜ୍ କଲା ପରେ ଆମର ତ 25 ତାରିଖ ଦିନ ସେ ଚାବିଟା ଆମକୁ ହସ୍ତାନ୍ତର କରିଥିଲେ। ହସ୍ତାନ୍ତର କଲା ପରେ ପୋଲିସ ଆଉ ଆମ ପରିବାର ଭାଉଜ ଆମେ ସମସ୍ତଙ୍କର ଉପସ୍ଥିତିରେ ସେ ଚାମ୍ବରଟା ଖୋଲା ହେଲା। ଖୋଲା ହେଲା ପରେ ସେଠି ଗୋଟେ ଲଫାଫା ବାହାରିଲା। ଲଫାଫା ଭିତରେ ଚାରୋଟି ଫଟୋ ଥିଲା, ଗୋଟେ ପେନ୍ଡ୍ରାଇଭ୍ ଥିଲା। ସେ ପେନ୍ଡ୍ରାଇଭ୍ରେ ବିକ୍ରମ ପଣ୍ଡା ଏକ ମହିଳାଙ୍କର ଆପତ୍ତିଜନକ ଫଟୋ ଥିଲା, କଲର୍ ଫଟୋ ଥିଲା ଏବଂ ପେନ୍ଡ୍ରାଇଭ୍ଟା ମଧ୍ୟ ତାର ସଫ୍ଟ କପି ଥିଲା।
ପୂର୍ଣ୍ଣଚନ୍ଦ୍ର ବାବୁ, ଯେଉଁ କଥା ଆସୁଛି ଯେ ଆପତ୍ତିଜନକ, ପ୍ରକୃତରେ ଟିକେ ଫଟୋଟାକୁ ଡେସ୍କ୍ରାଇବ୍ କରିବେ କି, ସେଠି କ'ଣ ଥିଲା?
ସେଥିରେ ତାଙ୍କ ମଦ ଗ୍ଲାସ୍ ଥିଲା, ପ୍ଲସ୍ ତାଙ୍କର ଆପତ୍ତିଜନକ ସ୍ଥିତିରେ ସେମାନେ ବସିଥିଲେ।
ଓକେ, ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ଲାଗୁଛି କି ଏଇ ଫଟୋ ଏବଂ ଏଇ ପେନ୍ଡ୍ରାଇଭ୍ ଆପଣଙ୍କ ଭାଇଙ୍କ ହତ୍ୟାର କାରଣ ହେଇଥାଇପାରେ?
ନିଶ୍ଚିତ ରୂପେ, ଯେହେତୁ ତାଙ୍କର ଏ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଥିଲା ପ୍ଲସ୍ ଏ ଯେଉଁ ଫଟୋ ଥିଲା, ଏ ଫଟୋ ଦ୍ୱାରା ସେମାନେ ମଧ୍ୟ ଭୟଭୀତ ଥିବେ ଏବଂ ଯେହେତୁ ଭୟଭୀତ ଥିବା ପରେ ସେମାନେ ମଧ୍ୟ ଭାବୁଥିବେ ଯେ କାଳେ ସେମାନେ ଯେହେତୁ ଭାଇ ସେମାନଙ୍କୁ ଦେଖନ୍ତୁ ଭିନ୍ନ ଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ହେଉ, ଯେଉଁଟା ହେଉ, ଆରଟିଆଇରେ ହେଉ, ସେମାନେ ଯାହା କିଛି ଦୁର୍ନୀତି କରିଥିଲେ ସେସବୁ ଦୁର୍ନୀତିର ଆରଟିଆଇ ପ୍ଲାଟଫର୍ମ ସେ ମାଗୁଥିଲେ, ମାଗିକିରି ମଧ୍ୟ ସେ କେସ୍ ମଧ୍ୟ କରିଛନ୍ତି। ତେଣୁ ସେମାନେ ଭୟଭୀତ ଥିଲେ କାଳେ ସେ ଯଦି ଭାଇଙ୍କୁ ଯଦି କିଛି ଧମକା ଧମକି ଦେବେ, କାଳେ ଫଟୋ ଯଦି ଭାଇରା ଭିଡ଼ିଓ ମିଳେ କରିଦେ, ମାନେ ଭାଇରାଲ କରିବେ ବୋଲି ସେମାନେ ମଧ୍ୟ ଭୟଭୀତ ଥିଲେ ସାର୍।
ଓକେ, ସେ ଯେଉଁ ଫଟୋରେ ମହିଳା ଥିଲେ ନା ଯୁବତୀ ଥିଲେ ନା ଆପଣଙ୍କର ରିକଲ୍ କରିପାରୁଛନ୍ତି?
ମହିଳା ଜଣ ଥିଲେ ସାର୍।
ଓକେ, ମହିଳା ଜଣକ ଥିଲେ। ଆପଣଙ୍କୁ ଏ ଫଟୋ ଦେଖିକି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯାଇଥିବେ ଯେ ବିକ୍ରମ ପଣ୍ଡାଙ୍କର ଏଭଳି ଫଟୋ।
ନିଶ୍ଚିତ ରୂପେ ଯେତେବେଳେ ଆମେ ସେ ଫଟୋ ଦେଖିଲୁ, ନିଶ୍ଚିତ ରୂପେ ଯେତେବେଳେ ଚାମ୍ବର ଖୋଲା ହେଲା ପରେ ଆମେ ଦେଖିଲୁ, ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଗଲୁ ଆମେ।
ଓକେ, ଆପଣଙ୍କୁ ଲାଗୁଛି ଯେ ଏଇ ଫଟୋ ଯୋଗୁଁ ଭୟଭୀତ ହୋଇକି ବା ଡରରେ କିମ୍ବା ତାଙ୍କର ଇମେଜ ଖରାପ ହେଇଯିବ, ପଲିଟିକାଲ କ୍ୟାରିୟର ନଷ୍ଟ ହେଇଯିବ, ଏ ଆଶଙ୍କା କରି ହୁଏତ ମର୍ଡର ପ୍ଲଟ୍ କରିଥାଇ ପାରନ୍ତି ବିକ୍ରମ ପଣ୍ଡା, ଏ ଆଶଙ୍କା ଆପଣଙ୍କର ଅଛି?
ନିଶ୍ଚିତ ରୂପେ ଆଶଙ୍କା ଅଛି, ଯେହେତୁ ଫଟୋ ଥିଲା ଭାଇଙ୍କ ପାଖରେ, ତାଙ୍କର ଇଏ ଥିଲା, ଏ ଫଟୋରେ କାଳେ ଭାଇ ତାଙ୍କର ଫଟୋକୁ ଯଦି ଭାଇରାଲ କଲେ ତାଙ୍କର ଯେଉଁ ଇମେଜ ଥିଲା, ଯାହାକି ପଲିଟିକାଲ କ୍ୟାରିୟର ଥିଲା, ଡେଥ୍ ହେବା ଭୟଭୀତ ଥିଲେ, ତେଣୁ ସେମାନେ ଭାଇଙ୍କୁ ରାସ୍ତାରୁ ହଟାଇବା ପାଇଁ ବୋଲି ପ୍ଲାନିଂ ମଧ୍ୟ କରିଥାଇପାରନ୍ତି ସାର୍।
ଓକେ, ଇଏ ବଡ଼ ଖୁଲାସା। ନିଜେ ପୂର୍ଣ୍ଣଚନ୍ଦ୍ର ବାବୁ ସେଦିନ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁ କଥା କହୁଛନ୍ତି ସେ ପ୍ରତ୍ୟକ୍ଷଦର୍ଶୀ, ଏବଂ ଯେତେବେଳେ ଖୋଲାଗଲା ଚାରୋଟି ରଙ୍ଗୀନ ଫଟୋ ଆସିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।